ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ହିତାଧିକାରୀମାନଙ୍କ ପାଇଁ ସରକାର ଘର ଯୋଗାଇ ଦେଉଥିବା ବେଳେ ଉପଯୁକ୍ତ ହିତାଧିକାରୀଙ୍କୁ ଆବାସ ମିଳିପାରୁନାହିଁ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଘୋଟାଲା ଏବଂ ପ୍ରକୃତ ଗରିବ ହିତାଧିକାରୀଙ୍କୁ ଘର ଖଣ୍ଡିଏ ମିଳୁନଥିବାର ଅଭିଯୋଗ ଆଣି ଢେଙ୍କାନାଳ ବିଜେପି ମୋର୍ଚ୍ଚା ପକ୍ଷରୁ ଗଁଦିଆ ବ୍ଲକ ଘେରାଉ କରାଯାଇଥିଲା। ତେବେ ପ୍ରକୃତ ହିତାଧିକାରୀମାନଙ୍କୁ ଘର ନ ଦେଇ ବଡ଼ବଡ଼ିଆଙ୍କଠାରୁ ହଜାର ହଜାର ଟଙ୍କା ନେଇ ସେମାନଙ୍କୁ ଘର ଯୋଗାଇ ଦିଆଯାଉଥିବା ଅଭିଯୋଗ କରି ବିଜେପିର ସ୍ଥାନୀୟ ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି ପକ୍ଷରୁ ଏକ ପ୍ରତିନିଧି ଦଳ ସମସ୍ୟା ସମ୍ପର୍କରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଥିବା ବେଳେ ଯଦି ସମସ୍ୟାର ସମାଧାନ ନ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ବିଜେପି ମୋର୍ଚ୍ଚା ତରଫରୁ କୁହାଯାଇଛି।
ଯଦି ଚଳିବ, ଭାରତୀୟ ଜନତା ପାର୍ଟି ଏହାର ଜବାବ ଦେବ। ନିରାକାର ସାମଲ ସେ ଲେଖି କହିପାରୁନି, ଲେଖିଦବ ସେ ତ ଭାଇ, ତୁ ଲେଖି ଆଇଲ।
ମମତା ସ୍ୱାଇଁ, ଢେଙ୍କାନାଳ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ଲସ୍ ଜିଲ୍ଲା ପରିଷଦ ସଭ୍ୟା, ଗଁଦିଆ 1 ନମ୍ବର। ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ବହୁତ ଯୋଜନା ଦେଉଛନ୍ତି। ସେଥିରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ୟତମ ଓ ସେହି ଯୋଜନା ଆମ ପାଖରେ ପହଞ୍ଚାଇବା ପାଇଁ ସେ ବହୁତ ପ୍ରୟାସ କରିଛନ୍ତି ଏବଂ ଆମ ମାଧ୍ୟମରେ ବା ସରପଞ୍ଚ ହେବା ବା ଜିଲ୍ଲା ପରିଷଦ ଯେକୌଣସି ପ୍ରତିନିଧି ମାଧ୍ୟମରେ ଏହା ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବା ଉଚିତ। କିନ୍ତୁ ତାହାର ବାଟମାରଣା ହେଉଛି, ବିଡ଼ିଓମାନଙ୍କ ପାଖରେ ଆସି ପହଞ୍ଚିଲା ବେଳକୁ ସେମାନେ କହୁଛନ୍ତି ଯେ ଆମେ ସେ ଜାଣିନୁ, ଯାହା ଲିଷ୍ଟ GRS ବା ଏକ୍ଜିକ୍ୟୁଟିଭ ଅଫିସର ଯାହାକୁ ଇଲିଜିବୁଲ୍ କରିବେ ସେ ହିଁ ପାଇବ ପ୍ରକୃତ ହିତାଧିକାରୀ।
କ'ଣ ଆଗାମୀ ଦିନ ତାର ରଣନୀତି କରିବେ?
ତାର ରଣନୀତି ଆମେ କରିବାକୁ ଚାହୁଁଛୁ ଯେ ଯଦି ସେମାନେ ଆମର ଏଇ ବିକ୍ଷୋଭ, ଏଇ ଆଜିର ବିକ୍ଷୋଭରେ ଯଦି ସେମାନେ ଠିକ୍ ବାଟକୁ ନ ଆସିଲେ, ତ ଆମେ ଆଗକୁ ନିହାତି ଆନ୍ଦୋଳନ କରିବୁ ଏବଂ କେମିତି ହକ୍ ଗରିବ ଲୋକମାନେ ପାଇବେ ତାର ନିହାତି ଆମେ ପଦକ୍ଷେପ ନେବୁ।
କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ, ଢେଙ୍କାନାଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ବାଟମାରଣା ଚାଲିଛି। କୁଜି ନେତାମାନେ 20,000, 25,000, 30,000 କଲେକ୍ସନ୍ କରୁଛନ୍ତି। ସେଥିରେ ଏମ୍ଏଲ୍ଏଙ୍କର ବି ହାତ ଅଛି, ଚେୟାରମ୍ୟାନର ହାତ ଅଛି, ବିଡ଼ିଓଙ୍କର ହାତ ଅଛି। ସମସ୍ତେ ମିଳିମିଶି ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଡକାୟତ କରିବାରେ ଲାଗିଛନ୍ତି। ତେଣୁ ଆମେ ଆଜି ସତର୍କ କରିଦେବାକୁ ଆସିଛୁ ଯେ 2022 ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ହେଉଛି କୌଣସି ବି ଗୋଟେ ଗରିବ ଲୋକଙ୍କର ଘର ଆଉ ଚାଳ ବା ଖପିଲି ଘର ରହିବ ନାହିଁ। ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ଦେଖିବାକୁ ସେ ଚାହୁଁଛନ୍ତି। ଆମେ ତାଙ୍କର କାର୍ଯ୍ୟକର୍ତ୍ତା ହିସାବରେ ଆମେ ଆଜି ଆସିଛୁ, ମନେ ପକାଇ ଦେଉଛୁ ଯେ ଆଉ ଚୋରି ଚଳିବ ନାହିଁ। ତୁମେ ଏ ଡକାୟତି ବନ୍ଦ କର, ଗରିବ ଲୋକମାନଙ୍କର କଥାକୁ ବିଚାର କର, ତାଙ୍କୁ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରାପ୍ତ ହେବ ସେ ବିଷୟରେ ଆପଣମାନେ ଚିନ୍ତା କରନ୍ତୁ। ଯଦି ୟା ପରେ ବି ଦୁର୍ନୀତି ହୁଏ, ନିଶ୍ଚିତ ଭାବରେ ଭୟଙ୍କର ଆନ୍ଦୋଳନ।
ପରିଚୟଟା?
ରାମଚନ୍ଦ୍ର ପାତ୍ର, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି। କିନ୍ତୁ ଓଡ଼ିଶାରେ ଯଦି 5-7ଟା ସବୁଠୁ ଦୁର୍ନୀତିଗ୍ରସ୍ତ ବ୍ଲକ ଖୋଜାଯାଏ, ତାହେଲେ ଗଁଦିଆ ତା ଭିତରେ ଅନ୍ୟତମ।
କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ, ଢେଙ୍କାନାଳ।
ଏଠି ପୁରା ରାଜନୀତି ପ୍ରବଳ, ନେତାମାନେ ତାଙ୍କର ଏଠି ସବୁ ହିସାବ କିତାବ ଧରିକିରି ଏଠି ବିଭ୍ରାନ୍ତ କରିକି ବିଡ଼ିଓକୁ କରାୟତ୍ତ କରିକିରି ଅଫିସରମାନଙ୍କୁ ଧରିକି, ଅଫିସରମାନେ ବି ଏଠିକି ଯିଏ ଅଫିସର ଆସନ୍ତି ସେ ଜାଣନ୍ତି ଯେ ମୁଁ ଯାଉଛି ସେଇଠି ଗୋଟେ ମାଲ ଥାଏ।
ତା ଉଦ୍ଦେଶ୍ୟ ହେଉଛି ପ୍ରଧାନମନ୍ତ୍ରୀ 24 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକମାନଙ୍କୁ ଦେଇ ସାରିଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ଗରିବ ଲୋକ ପାଇନାହାନ୍ତି।
ଇଏ ସେମିତିଆ ଗୋଟେ ବଦନାମ ହେଇଥିବା ବ୍ଲକ।
ତାହା ସବୁ ବାଟମାରଣା ହେଇଯାଉଛି।
ସରପଞ୍ଚ ଏବଂ ତାଙ୍କର କୁଜି ନେତାମାନେ ହଜାର ହଜାର ଟଙ୍କା ନେଇ, 30,000 40,000 ଟଙ୍କା ନେଇକରି ଯେଉଁମାନେ ଧନୀ ଶ୍ରେଣୀୟ ଲୋକ, ଯେଉଁମାନେ ପାଇବା ପାଇଁ ହକ୍ ନୁହଁ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ବିକି ଦେଇଛନ୍ତି।
ଏଠିକାର ଏମଏଲଏ, ଆପଣଙ୍କର ଚେୟାରମ୍ୟାନ, ଆପଣଙ୍କର ପଞ୍ଚାୟତ ସରପଞ୍ଚ, ଏ କୁଜି ନେତା ମାନେ ମିଶିକିରି 20,000 30,000 କଲେକ୍ସନ କରୁଛନ୍ତି ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ। କାର୍ଯ୍ୟକର୍ତ୍ତା ଓହ୍ଲେଇବେ।
ଆଜି ସାଧାରଣ ଲୋକ ଆସିଛନ୍ତି ଏସବୁର ହିସାବ ନେବା ପାଇଁ।
ଆଜି କୋଭିଡ କାରଣରୁ କମ ସଂଖ୍ୟାରେ ଆସିଛନ୍ତି, ଏହାପରେ ଅଧିକା ସଂଖ୍ୟାରେ ଆସିବେ।
ଆମେ ଆଜି ଜବାବ ମାଗିଛୁ ବିଡ଼ିଓଙ୍କୁ।
ତାଙ୍କ ଦୁର୍ନୀତିକୁ ଏଠି ପ୍ରଶ୍ରୟ ଦିଆଯିବ ନାହିଁ।
ବିଡ଼ିଓ ଯଦି ଜବାବ ନ ଦିଅନ୍ତି ଠିକ୍ ସେ, ତାହେଲେ ବିଡ଼ିଓଙ୍କ ବିରୁଦ୍ଧରେ ଆମେ ଦୈନନ୍ଦିନ କାର୍ଯ୍ୟକ୍ରମ କରିବୁ।
ଭୟଙ୍କର ଆନ୍ଦୋଳନ ନିଶ୍ଚିତ ଭାବରେ ଗଢ଼ି ତୋଳାଯିବ।
ଆମର ସେ ଧୈର୍ଯ୍ୟ, ଆମର ସେ ଶକ୍ତି ଅଛି।
ଯଦି ସମସ୍ୟାର ସମାଧାନ ନ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ବିଜେପି ମୋର୍ଚ୍ଚା ତରଫରୁ କୁହାଯାଇଛି। ଢେଙ୍କାନାଳ ଜିଲ୍ଲା ଗଁଦିଆରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାକ୍ରାସ ନ୍ୟୁଜ୍।